ନମସ୍କାର କଲେ, ଟ୍ରେନ୍ ଆଗରେ ଛିଡ଼ାଗଲେ, ମାଡ଼ିଗଲା ଟ୍ରେନ୍। ଆଉ ଏସବୁର ଛାତିଥରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବରଗଡ଼ ଜିଲ୍ଲା ବରପାଲି ରେଲୱେ ଫାଟକ ନିକଟରୁ ଇଏ ଚିତ୍ର ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଇଏ ଦୃଶ୍ୟକୁ। ଟ୍ରେନ୍ ଗେଟ୍ ପଡ଼ିଛି, ଦୁଇ ଜଣ ଫାଟକ ବାହାରେ ଛିଡ଼ା ହୋଇଥିବା ବେଳେ ଆଉ ଜଣେ ଫାଟକ ଭିତରେ ଛିଡ଼ା ହୋଇଛନ୍ତି। ଟ୍ରେନ୍ ପାଖକୁ ଆସୁଥିବା ଦେଖି ଭିତରେ ଥିବା ଜଣେ ଯୁବକ ଆଗକୁ ମାଡ଼ି ମାଡ଼ି ଯାଉଛନ୍ତି ଆଉ ଚଳନ୍ତା ଟ୍ରେନ୍ ଆଗରେ ଛିଡ଼ା ହୋଇଯାଉଛନ୍ତି। ଆଉ ଦେଖୁ ଦେଖୁ ଯୁବକଙ୍କ ଉପରେ ମାଡ଼ି ଯାଉଛି ଟ୍ରେନ୍। ଇଏ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ଟ୍ରେନ୍ ମାଡ଼ିଯିବାର ଦୃଶ୍ୟ ଆମେ କିନ୍ତୁ ଆପଣଙ୍କୁ ଦେଖାଇ ପାରୁନାହୁଁ, କାରଣ ଅତ୍ୟନ୍ତ ବିଭତ୍ସ ହୋଇଛି ଏ ଦୃଶ୍ୟ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଯୁବକ ଜଣକ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି ରେମତା ଗ୍ରାମର ଲଳିତ ଦେବତା। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ହେଉଛି ସେ ଭିଜୁଆଲ, ଆପଣ ଦେଖନ୍ତୁ, ଯେତେବେଳେ ଜଣେ ଯୁବକ ହଠାତ୍ ଟ୍ରେନ୍ ସାମ୍ନାକୁ ଚାଲି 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 ଯାଉଛନ୍ତି ଏବଂ ଭୟଙ୍କର ଭାବରେ ତାଙ୍କୁ ଆଘାତ ଲାଗିଛି। ଅତ୍ୟନ୍ତ ବିଭତ୍ସ ଇଏ ଦୃଶ୍ୟ। ସେ ଦୃଶ୍ୟ ଆପଣଙ୍କୁ ଦେଖାଇବା ଆମ ପାଇଁ ସହଜ ନୁହଁ, କାରଣ ଆପଣଙ୍କୁ ଏ ଦୃଶ୍ୟ ବିଚଳିତ କରିବ। ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱ ରହିଛି, ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି, କେମିତି ଟ୍ରେନ୍ ତାଙ୍କ ଉପରେ ଚଢ଼ି ଯାଇଛି, ନମସ୍କାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଟ୍ରେନ୍ ତାଙ୍କ ଉପରେ ଚାଲି ଯାଉଛି। ଆପଣ ଦେଖନ୍ତୁ ଇଏ ଭିଜୁଆଲ, ଏକ୍ସକ୍ଲୁସିଭ ଚିତ୍ର। ଟ୍ରେନ୍ ଆଗରେ ହଠାତ୍ ଯୁବକ ଆସି ଛିଡ଼ା ହେଉଛନ୍ତି, ତାଙ୍କ ଉପରେ ଟ୍ରେନ୍ ଚାଲି ଯାଉଛି। ଯୁବକଙ୍କ ଅବସ୍ଥା ଅତ୍ୟନ୍ତ ସାଂଘାତିକ ରହୁଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାରଣ ଏ ଚିତ୍ର ଆପଣଙ୍କୁ ବିଚଳିତ କରିବ।